ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ଓଡ଼ିଶା ଭଳି ଗରିବ ରାଜ୍ୟର ଚାଷୀ 500 ଟଙ୍କା ବିଜୁଳି ବିଲ୍ ନ ଦେଇପାରି ଆତ୍ମହତ୍ୟା କରୁଛି। ସେତେବେଳେ ରାଜ୍ୟ ସରକାରଙ୍କୁ ତଥା ସେହି ତଥାକଥିତ ତୃତୀୟ ମହଲା ସହ ମଧୁଚନ୍ଦ୍ରିକାରେ ବାବୁ ବୈଜୟନ୍ତ ଲୁଟିଛନ୍ତି ହଜାର ହଜାର କୋଟି, ତାହା ପୁଣି ବିଜୁଳି ବିଲ୍ ଛାଡ଼। ବାବୁ ବୈଜୟନ୍ତ ତାଙ୍କ ଟିଭିକୁ ଲଗାଇ ଖବରକୁ ଭିନ୍ନ ସ୍ୱାର୍ଥରେ ବ୍ୟବହାର କରି ମଧୁଚନ୍ଦ୍ରିକାର ମାହୋଲ ସୃଷ୍ଟି କରନ୍ତି ଆଉ ତାପରେ ଲୁଟନ୍ତି। ଏବେ ବି ବାବୁଙ୍କ କମ୍ପାନୀ କେବୁଲକୁ ବିଜୁଳି ବିଭାଗ ବୋହିଛି। ଆଗରୁ ବହୁଥର ପ୍ୟାରୀ ଅଙ୍କଲଙ୍କ ସହ ତ କେବେ କେବେ ମୁଖ୍ୟ ସଚିବଙ୍କ ସହ, ଏବେ ଏବେ ଅପଡ଼ ପାଣ୍ଡିଆନଙ୍କ ସହ। ଆଉ ରାଗ ସୁଝାଇଲେ ତାଙ୍କ ଘର ଉପରେ ଆକ୍ରମଣ କଲେ ବିଜେପି କର୍ମୀ। ଆକ୍ରମଣ ଘଟଣା ପଛରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରୋତ୍ସାହନ ଅଛି। ଘଟଣା ପୂର୍ବରୁ ଓ ଘଟଣା ସମୟରେ ବୈଜୟନ୍ତଙ୍କ ଟିଭି ଚ୍ୟାନେଲର ଉପସ୍ଥିତି ଏବଂ ପରେ ବୈଜୟନ୍ତଙ୍କ ପ୍ରତିକ୍ରିୟା ଏହା ଏକ ପ୍ରକାର ସ୍ପଷ୍ଟ କରିଦେଉଛି। ବୈଜୟନ୍ତ କହିଛନ୍ତି, ପ୍ରତିବାଦ କରିବା ପାଇଁ କାହା ଘରେ ପଶିବାକୁ ମୁଁ ଠିକ୍ ଭାବୁନି, କିନ୍ତୁ ଅତୀତରେ ପାଣ୍ଡିଆନ ଲୋକ ଲଗାଇ ମୋ ଉପରେ ଅଣ୍ଡା ଏବଂ ପଥର ମାଡ଼ କରିଥିଲେ। ତାଙ୍କ ବିରୋଧରେ ଦୁର୍ନୀତି ଏବଂ ଗୁଣ୍ଡା ପୋଷିବା ଅଭିଯୋଗ ରହିଛି। ପାଣ୍ଡିଆନ ତାହାର ଉତ୍ତର ଦେବା ଆବଶ୍ୟକ। ଅର୍ଥାତ୍ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ପାଣ୍ଡିଆନଙ୍କ ଉପରେ ଯାହା ହୋଇଛି ଠିକ୍ ହୋଇଛି ବୋଲି ବୈଜୟନ୍ତ ତାଙ୍କ ପ୍ରତିକ୍ରିୟାରେ କହିବାକୁ ଚାହିଁଛନ୍ତି। ରାଜନୈତିକ ମହଲର ମତ ଅନୁଯାୟୀ, କ୍ଷମତା ନିଶାରେ ଚୁର୍ ବୈଜୟନ୍ତ ବିଜେପିର ରାଜନୈତିକ ଉଦ୍ଦେଶ୍ୟ ରଖି ମୂଳରୁ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଚାଲିଥିବା ବେଳେ ବିଜେପି ମୁହାଁ ବୈଜୟନ୍ତ ତାହା ଆଗକୁ ନେଉଛନ୍ତି। ପରିଣାମ ହୋଇଛି ସରକାରୀ ଅଫିସର ପାଣ୍ଡିଆନଙ୍କ ଘରେ ପଶି ବିଜେପି କର୍ମୀଙ୍କ ଆକ୍ରମଣ ଉଦ୍ୟମ। ଆକ୍ରମଣକାରୀମାନେ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିବାରୁ ତାହା ପଛରେ କାହାର ହାତ ଅଛି ତାହା କାହାରିକୁ ବୁଝିବାରେ ବାକି ନାହିଁ। ତେବେ ଜଣେ ଉଚ୍ଚପଦସ୍ଥ ସରକାରୀ ଅଫିସରଙ୍କ ପ୍ରତି ଏଭଳି ବ୍ୟକ୍ତିଗତ ଆଚରଣକୁ ସବୁ ସ୍ତରରେ ନିନ୍ଦା କରାଯାଇଛି। ବ୍ୟକ୍ତିଗତ ବା ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବୈଜୟନ୍ତ କିଭଳି ଭୟଙ୍କର ଖେଳ ଖେଳିପାରନ୍ତି, ତାହା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବୈଜୟନ୍ତଙ୍କ ଟିଭି ଏବେ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କରିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପିର ଦାଦାଗିରିକୁ ସମାଲୋଚନା କରିଥିବା ବେଳେ ବୈଜୟନ୍ତଙ୍କ ଭୂମିକାକୁ ଅଙ୍ଗୁଳି ଉଠାଇଛନ୍ତି। ଘଟଣା ପୂର୍ବରୁ ତାଙ୍କ ଚ୍ୟାନେଲର ପ୍ରତିନିଧି କ'ଣ ପାଇଁ ପାଣ୍ଡିଆନଙ୍କ ଘରେ ଚକ୍କର କାଟୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ଉପସଭାପତି ସମୀର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରି ବୈଜୟନ୍ତଙ୍କ ଉପରେ ପୁରୁଣା ଆକ୍ରମଣ ଘଟଣାକୁ ମନେ ପକାଇ ପାଣ୍ଡିଆନଙ୍କ ଉପରେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଆକ୍ରମଣ ଉଦ୍ୟମ ଘଟଣାକୁ ସମର୍ଥନ କରିଛନ୍ତି। ପାଣ୍ଡିଆନଙ୍କ ଉପରେ ଆକ୍ରମଣ ଉଦ୍ୟମ ହେଲେ ବିଜେଡି ହୃତ୍ପିଣ୍ଡକୁ କାହିଁକି ବାଧୁଛି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ତେବେ ପାଣ୍ଡିଆନଙ୍କ ଉପରେ ହୋଇଥିବା ଏହି ଆକ୍ରମଣକୁ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ଓ ସରକାରୀ ସଂଗଠନଗୁଡ଼ିକ ତୀବ୍ର ନିନ୍ଦା କରିଛନ୍ତି। ଦୁର୍ବୃତ୍ତଙ୍କୁ ଗିରଫ କରି କଠୋର ଦଣ୍ଡବିଧାନ କରିବାକୁ ଦାବି କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଜଣେ ସରକାରୀ ଅଫିସରଙ୍କ ଘରେ ପଶି ଆକ୍ରମଣ ଉଦ୍ୟମ ଏକ ଘୃଣ୍ୟ ଆଚରଣ। ବିଜେପିର ଦାଦାଗିରି ହରିୟାଣା, ଉତ୍ତରପ୍ରଦେଶ ଦେଇ ଏବେ ଓଡ଼ିଶାରେ ପହଞ୍ଚିଛି। ଲୋକଙ୍କୁ ଭୟଭୀତ କରି ବିଜେପି ଓଡ଼ିଶାରେ କ୍ଷମତା ଦଖଲ କରିବାକୁ ଚାହୁଁଛି ବୋଲି ସେ ପ୍ରକାଶ କରିଛନ୍ତି। ଘଟଣାକୁ ଆଇଏଏସ୍ ସଂଘ ତୀବ୍ର ନିନ୍ଦା କରିଛି। ସଂଘର ସମ୍ପାଦକ ବିଶାଲ ଦେବ କହିଛନ୍ତି, ଆମେ ସରକାରୀ ଅଫିସରମାନେ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଥାଉ। ବ୍ୟକ୍ତିଗତ ଭାବେ କାହାରିକୁ ଟାର୍ଗେଟ କରିବା ଅନୁଚିତ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଆଇପିଏସ୍ ସଂଘ ଘଟଣାକୁ ତୀବ୍ର ନିନ୍ଦା କରିଛି। ସଂଘର ସମ୍ପାଦକ ଅରୁଣ ବୋଥ୍ରା କହିଛନ୍ତି, ଜଣେ ସରକାରୀ ଅଫିସରଙ୍କୁ ଧମକ ଏବଂ ଆକ୍ରମଣ ଉଦ୍ୟମ ଆଦୌ ଗ୍ରହଣୀୟ ନୁହେଁ। ଓଏଏସ୍ ସଂଘ ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରିଛି। ପାଣ୍ଡିଆନଙ୍କ ଭଳି ଜଣେ ଦକ୍ଷ ସରକାରୀ ଅଫିସରଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଟାର୍ଗେଟ କରିବାକୁ ସଂଘର ସମ୍ପାଦକ ଜ୍ୟୋତିରଞ୍ଜନ ମିଶ୍ର କଡ଼ା ସମାଲୋଚନା କରି ଅପରାଧୀଙ୍କ ବିରୋଧରେ ଗିରଫ ଦାବି କରିଛନ୍ତି। ଓଡ଼ିଶା ସଚିବାଳୟ କର୍ମଚାରୀ ସଂଘ, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି, ଓଡ଼ିଶା ସୂଚନା ସେବା ସଂଘ, ଓଡ଼ିଶା ପୋଲିସ ସଂଘ ପ୍ରଭୃତି ଘଟଣାର ନିନ୍ଦା କରିବା ସହ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏଭଳି ଘୃଣ୍ୟ ଆଚରଣ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ବିଜେପି କର୍ମୀଙ୍କ ଗୁଣ୍ଡାଗିରି ବିରୋଧରେ ବିଜେଡି ଶିବିରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି କର୍ମୀମାନେ ପ୍ରତିବାଦ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ବିଜେଡି କର୍ମୀମାନେ ପାର୍ଟି ଅଫିସରୁ ଏକ ବିରାଟ ମୋଟରସାଇକେଲ ରାଲିରେ ଶିଶୁ ଭବନ, ମାଷ୍ଟରକ୍ୟାଣ୍ଟିନ୍ ଛକ ଦେଇ ଡିଜିଙ୍କ ଅଫିସ ଯାଇଥିଲେ। ବିଜେଡି ମହିଳା କର୍ମୀମାନେ ମଧ୍ୟ ବିଜେପିର ଦାଦାଗିରି ବିରୋଧରେ ରାଲି କରିଥିଲେ। ସମସ୍ତ ଆସାମୀଙ୍କୁ ଗିରଫ ନକଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ବୈଜୟନ୍ତଙ୍କ ଟିଭି ଗୋଟିଏ ପରିବାରକୁ ନଷ୍ଟ କରିଦେଇଥିବା ପରି ଚାଞ୍ଚଲ୍ୟ କଥା ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଶୁଣନ୍ତୁ ଜଣେ ଭଦ୍ର ମହିଳା କ'ଣ କହୁଛନ୍ତି। ଓଟିଭିରେ ମୋ ସ୍ୱାମୀଙ୍କ ବିରୋଧରେ ମିଛ ଖବର ପ୍ରସାରଣ କରାଯାଇଛି। ଏଥିରେ ମୋ ସ୍ୱାମୀ ଓ ପରିବାରର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହୋଇଛି। ବାଉଳାରେ ଏହି ଖବର ହୋଇଯାଇଛି ବୋଲି ଓଟିଭି ଆମକୁ ସଫେଇ ଦେଇଛି। ମିଡ଼ିଆ ସମସ୍ତଙ୍କୁ ନ୍ୟାୟ ଦିଏ, ମାତ୍ର ଓଟିଭି ଆମ ପରିବାରକୁ ବଦନାମ କରିବାକୁ ଚେଷ୍ଟା କରିଛି। ଆମକୁ ନ୍ୟାୟ ଦରକାର, ନଚେତ୍ କୋର୍ଟର ଆଶ୍ରୟ ନେବୁ।
ମୁମ୍ବାଇ ଓଡ଼ିଆ ମହାସଂଘର ସଭାପତି ବିପିନ ବିହାରୀ ମିଶ୍ରଙ୍କ ପତ୍ନୀ ସୁକାନ୍ତି ମିଶ୍ର ଏମିତି ବର୍ଷିଛନ୍ତି ଓଟିଭି ଉପରେ। ସମାଜରେ ତାଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା କରିଥିବା ଓଟିଭି କ୍ଷମା ମାଗି ଖବର ପ୍ରସାରଣ ନ କଲେ ସେ ଆଇନରେ ଆଶ୍ରୟ ନେବେ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଗତ 3 ତାରିଖରେ ମୁମ୍ବାଇରେ ଦ ଟଲ୍ ମ୍ୟାନ୍ ପୁସ୍ତକ ପ୍ରେଜେଣ୍ଟେସନ୍ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସେଥିରେ ଯୋଗ ଦେଇଥିଲେ। ସଭାମଞ୍ଚ ତଳେ ଅଧା ଗାଡ଼ିରେ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଦେବାଶିଷ ସାମନ୍ତରାୟ, ମଝିରେ ବସିଥିଲେ ବିପିନ ବିହାରୀ ମିଶ୍ର। ତାପର ଦିନ ତମାମ ଏହି ଫଟୋ ଦେଖାଇ ଓଟିଭି ତୁମ୍ଭି ତୁଫାନ କରିଥିଲା। ବିପିନ ମିଶ୍ର ସିବିଆଇ ଦ୍ୱାରା ଦୁଇ ଦୁଇ ଥର ଜେରା ହୋଇଥିବା ଜଣେ ଚିଟ୍ଫଣ୍ଡ ଅଭିଯୁକ୍ତ ବୋଲି ଦର୍ଶାଇଥିଲା। ଏଭଳି ଜଣେ କଳଙ୍କିତ ବ୍ୟକ୍ତିଙ୍କୁ ସେଠାକୁ କିଏ ଆମନ୍ତ୍ରଣ କରିଥିଲା ବୋଲି ପ୍ରଶ୍ନ ଉଠାଇଥିଲା। ଶ୍ରୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବାର ଫଟୋ ଦେଖାଇ ଉତ୍ସବରେ ସେ ଆୟୋଜକ କି ବୋଲି ପ୍ରଶ୍ନ କରିଥିଲେ। ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ସହ ସରକାରଙ୍କର ଏହା ମଧୁଚନ୍ଦ୍ରିକା ବୋଲି ଗତ 4 ତାରିଖ ଓ 5 ତାରିଖ ଦିନ 2 ଦିନ ଧରି ନିଜ ଖବରରେ ଦର୍ଶାଇବାକୁ ଚେଷ୍ଟା କରିଥିଲା ଓଟିଭି। ଚିଟ୍ଫଣ୍ଡ ଖୋଳତାଡ଼ ମାମଲାରେ ସିବିଆଇ ତାଙ୍କୁ ପଚରାଉଚରା କରିଥିଲା ସତ, ହେଲେ ସେ ଜଣେ ଅଭିଯୁକ୍ତ ନୁହନ୍ତି ବୋଲି ସଫେଇ ଦେଇଛନ୍ତି ବିପିନ ମିଶ୍ର। ତଦନ୍ତ ବେଳେ ସିବିଆଇ ଅନେକଙ୍କୁ ପଚରାଉଚରା କରେ, ତାଙ୍କୁ କରିଥିଲା, ମାତ୍ର ତାଙ୍କର ସେଭଳି କୌଣସି ସମ୍ପୃକ୍ତି ନାହିଁ ବୋଲି ସିବିଆଇ ହୃଦବୋଧ କରିସାରିଛି। ତେଣୁ ଓଟିଭି ପାଇଁ ସେ ଜଣେ ଦାଗୀ କି ଅଭିଯୁକ୍ତ କିଭଳି ହେଲେ ବୋଲି ଶ୍ରୀ ମିଶ୍ର ପ୍ରଶ୍ନ କରିଛନ୍ତି। ସମାଜରେ ତାଙ୍କର ମର୍ଯ୍ୟାଦା ଅଛି। ତାଙ୍କ ମର୍ଯ୍ୟାଦାକୁ ବାଜି ରଖି ଅନ୍ୟ କାହା ଉପରେ ରାଜନୈତିକ ରାଗ ସୁଝାଇବାର ଅଧିକାର ଓଟିଭିର ନାହିଁ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ତାଙ୍କ ପ୍ରତିବାଦର ଜବାବ ଦେଇ ଓଟିଭି କର୍ତ୍ତୃପକ୍ଷ କଥାକୁ ଭୁଲାଇବାକୁ ଚେଷ୍ଟା କରିଥିବା ଶ୍ରୀ ମିଶ୍ର ମଧ୍ୟ କହିଛନ୍ତି। ନ୍ୟୁଜ୍ ଆଙ୍କର ବାଉଳାରେ ଅଭିଯୁକ୍ତ କହିଦେଇଛନ୍ତି ବୋଲି ସଫେଇ ଦେଇଛନ୍ତି। ତେବେ ତାଙ୍କର ପ୍ରତିଷ୍ଠା କ୍ଷୁଣ୍ଣ କରିଥିବା ଏହି ସମ୍ବେଦନଶୀଳ ମାମଲାକୁ ଖବର ଆକାରରେ ପ୍ରସାରଣ କରିବାକୁ ନିବେଦନ କରିଥିଲେ ମଧ୍ୟ ଓଟିଭି କର୍ତ୍ତୃପକ୍ଷ ଶୁଣିନାହାନ୍ତି। ତାଙ୍କ ସମ୍ମାନହାନି ବିରୋଧରେ ନ୍ୟାୟ ଭିକ୍ଷା ପାଇଁ ସେ ଅଦାଲତ ଯିବେ ବୋଲି ଶ୍ରୀ ମିଶ୍ର କହିଛନ୍ତି। ତାଙ୍କ ବ୍ୟକ୍ତିଗତ ମର୍ଯ୍ୟାଦା ହାନି କରି ଓଟିଭିର ଏଭଳି ଖବର ପ୍ରସାରଣକୁ ମୁମ୍ବାଇରେ ଅବସ୍ଥାପିତ ଅନେକ ପ୍ରବାସୀ ଓଡ଼ିଆ ମଧ୍ୟ ସମାଲୋଚନା କରିଛନ୍ତି। ତେବେ ପଣ୍ଡା ପାଣ୍ଡିଆନଙ୍କ କଳି କେତେଦିନ ଲାଗିବ, ତାହା ଦେଖିବାର କଥା। Bureau report, Odisha mobile TV. ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।